ଏ ଯେଉଁ ଏମବିକେ ପାଇଁ ଆବେଦନ ହେଇଥିଲା, ତ ସିଲେକ୍ସନ୍ ହେଇଥିଲୁ ଆମେ 2 ଜଣ। ତ ମାନେ ପାର୍ବତୀ ଲେଙ୍କା ଯିଏ, ସେ +3 କରିନାହାନ୍ତି, ତଥାପି ସେ ପାଇଛନ୍ତି। ଆଉ ମୁଁ +3 କରିକି ବି ସେଇଟା ପାଇନାହିଁ।
କେମିତି ଜାଣିଲ ସେ +2 କରିନାହାନ୍ତି?
ସେଇଟା ମାନେ ଆରଟିଆଇରେ ମଗେଇଲା ପରେ ଧରା ପଡ଼ିଲେ କି ସେଇଟା ଭୁଲ ଅଛି। ତାପରେ ବି ଆମେ ସେ କଲେଜକୁ ଯାଇଥିଲୁ, ତ କଲେଜ ମାନେ ପ୍ରିନ୍ସିପାଲ୍ କହିଲେ କି ସେ +3 କରିନାହାନ୍ତି, କିନ୍ତୁ ସେ ମାନେ ଜଏନିଂ ପାଇଛନ୍ତି ଏଇଠି ଏମବିକେ।
ଆଚ୍ଛା, ତମେ ବର୍ତ୍ତମାନ ଆଜି ଅଭିଯୋଗ କାହାକୁ କଲ?
ବିପିସି।
ଆଗରୁ କୋଉଠି ଅଭିଯୋଗ କରିଥିଲ?
ଯେଉଁ ବିଡ଼ିଓଙ୍କ ପାଖରେ ଫାଷ୍ଟ ଅଭିଯୋଗ କରିଥିଲୁ, ତାପରେ କଲେକ୍ଟରଙ୍କ ପାଖରେ ଅଭିଯୋଗ କରିଥିଲୁ।
ଆଚ୍ଛା, ଏଇ ଯେଉଁ ଫେକ୍ ସାର୍ଟିଫିକେଟ୍ ଯଦି ନକଲି ପ୍ରମାଣିତ ହେଇଗଲା, ତାପରେ ସେକେଣ୍ଡରେ କ'ଣ ହବ? ଏହାର କ'ଣ ଗାଇଡ଼ଲାଇନ୍ କ'ଣ କହୁଛି?
ଗାଇଡ଼ଲାଇନ୍ ଅଛି କି ଫାଷ୍ଟ ବ୍ୟକ୍ତି ଯଦି କିଛି କାରଣରୁ ସେଇଟା ମାନେ ତାଙ୍କର କଟିଯାଆନ୍ତି, ତ ସେଇଟା ସେକେଣ୍ଡ ବ୍ୟକ୍ତି ହିଁ ପାଇବ।
ସାର୍ଟିଫିକେଟରୁ କେମିତି ଜାଣିଲ ଭୁଲ?
ସାର୍ଟିଫିକେଟ୍ ଗୋଟେରେ +2ରେ ଲେଖା ହେଇଛି ପାର୍ବତୀ ଲେଙ୍କା, ଆଉ +3ରେ ଲେଖା ହେଇଛି ପ୍ରଭାତୀ ଲେଙ୍କା।
ଆଉ କ'ଣ ତମକୁ ଡାଉଟ୍ କରିବା ପାଇଁ ବାଧ୍ୟ କଲା?
ଆଉ ଗୋଟେ ଡାଉଟ୍ ହେଲା କି ଉପଶାସ୍ତ୍ରୀ ସେ ଯେଉଁଟା ଲେଖା ହେଇଥିଲା, ସେଇଟା କ'ଣ ଛାତ୍ରୀ ନା କ'ଣ ଗୋଟେ ଲେଖା ହେଇଥିଲା।
ଆଉ ଇଏ ଯୋଉ କଲେଜ ସବୁ ଏମିତି ସବୁ ଫେକ୍ ଦେଇଛନ୍ତି, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ
ହବା ଉଚିତ?
ନିହାତି ସେଇଟା ମାନେ
ତମେ ପାଠ ପଢିଛ, ସେମାନେ ପାଠ ପଢିନାହାନ୍ତି।
ସେଇଟା ବି।
2 ଦିନ ପୂର୍ବରୁ ଜଣେ ମୋତେ ଅଭିଯୋଗ ଦେଇଥିଲେ ଯେ ଏଇଟା ମାନେ ସେମାନେ ସବୁ ଫେକ୍ ଜାଲ ସାର୍ଟିଫିକେଟ୍ ରଖିଛନ୍ତି। ସେଥିପାଇଁ ମୁଁ ସେକ୍ସନ୍ ଆମର ବିପିଏମ୍କୁ ମୁଁ ଦେଇଛି। ତା'ର ଇନକ୍ୱାରି ତଦନ୍ତ କଲା ପରେ ତଦନ୍ତର ରିପୋର୍ଟ ଅନୁସାରେ ମୁଁ ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବି।
ମ୍ୟାଡ଼ାମ୍, ଜାଲ ସାର୍ଟିଫିକେଟ୍ ସଂସ୍କୃତ କଲେଜରୁ କାଢ଼ିଥିଲେ, ଏଇ ବ୍ଲକରେ ହିଁ ସେ ଦେଇଥିଲେ ଏବଂ ଏମବିକେ ଚାକିରି ପାଇଥିଲେ। ମ୍ୟାଡ଼ାମ୍, ସେ ସମୟରେ କ'ଣ ସାର୍ଟିଫିକେଟ୍ ଠିକ୍ ସେ ମାନେ ରିଭ୍ୟୁ ହେଇନଥିଲା ନା କ'ଣ?
ସେ ତ ସାର୍ଟିଫିକେଟ୍ ଦେଇଥିଲେ, ମୁଁ ସେ ସମୟ ନଥିଲି। ମୁଁ ତ ଏବେ ତାକୁ ତନିଖିଲା ପରେ ମୁଁ ଯାହା ରେଜଲ୍ଟ ବାହାରିବ, ତା ଅନୁସାରେ ଆମେ ଆକ୍ସନ୍ ନେବୁ ଆଉ।
ମ୍ୟାଡ଼ାମ୍, କେଉଁ କେଉଁ ସାର୍ଟିଫିକେଟ୍ ସେ ଦେଇଥିଲେ, ଆପଣଙ୍କ ଅଭିଯୋଗ ଯେଉଁ ଆସିଛି?
ସଂସ୍କୃତ କଲେଜର ଦେଇଥିଲେ, ତାଙ୍କର +2 ଦେଇଥିଲେ ବୋଧେ, ମାଟ୍ରିକ +2।
ମ୍ୟାଡ଼ାମ୍, ଯଦି ନିର୍ଦ୍ଦିଷ୍ଟ ଭାବେ ପ୍ରମାଣ ମିଳିଲା, ଆପଣ
ତାଙ୍କୁ ସସ୍ପେଣ୍ଡ କରିବି ତାକୁ।
Thank you madam, thank you.
ମୁଁ ବେଲେଶ୍ୱର ମହାଦେବ ସାଂସ୍କ୍ରିଟ ମହାବିଦ୍ୟାଳୟର ପ୍ରିନ୍ସିପାଲ୍ ଲକ୍ଷ୍ମୀପ୍ରିୟା ବଳ।
ମ୍ୟାଡ଼ାମ୍, ଆପଣଙ୍କ କଲେଜର ସାର୍ଟିଫିକେଟ୍ ଦେଖେ କିଛି ଲେଡ଼ିଜ୍ ଡେରାବିଶ ବ୍ଲକର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର, ସେମାନେ ଚାକିରି ପାଇଥିଲେ ସିଆରପି ଏମବିକେ ପୋଷ୍ଟରେ। ତ ଘଟଣାକୁ ଆମେ ଦେଖିଥିଲୁ, ସ୍ୱୟଂପ୍ରଭା ମିଶ୍ରଙ୍କର ଆରଟିଆଇ ରିପୋର୍ଟ ଆପଣ ଦେଇଥିଲେ, ନକଲି ସାର୍ଟିଫିକେଟ୍ କାଢ଼ିଥିଲେ। ଏବେ ମଧ୍ୟ ଜଣେ ପ୍ରଭାତୀ ଲେଙ୍କା ପ୍ଲସ୍ ପାର୍ବତୀ ଲେଙ୍କା, ଦୁଇଟି ନାଁରେ ଅଲଗା ଅଲଗା ସାର୍ଟିଫିକେଟ୍ ତାଙ୍କର ଅଛି, କିନ୍ତୁ ଆପଣଙ୍କ କଲେଜରୁ ସାର୍ଟିଫିକେଟ୍ ନେଇଥିଲେ ବୋଲି ଦେଖିଥିଲେ ବସପୁରର ଯିଏ ଏମବିକେ ଅଛନ୍ତି। କ'ଣ ସତ୍ୟାସତ୍ୟ ଅଛି?
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆମ କଲେଜର କୌଣସି ଭୁଲ ସାର୍ଟିଫିକେଟ୍ ଆମେ ପିଲାଙ୍କୁ ଦେଇନୁ। ଏଇଟା ଅଲଗା କୌଣସି ସଂସ୍ଥା କି କୌଣସି ଇଣ୍ଟରନେଟ୍ ଦ୍ୱାରା ସେମାନେ ସାର୍ଟିଫିକେଟ୍ କାଢ଼ି ସେମାନେ ପ୍ରଡ୍ୟୁସ୍ କରିଛନ୍ତି, ଯାହାଫଳରେ ସେମାନେ ସର୍ଭିସ୍ ପାଇଛନ୍ତି। ତେଣୁ ଆମର ଏଥିରେ କୌଣସି ସମ୍ପୃକ୍ତତା ନାହିଁ।
ଆରେ ନାଇଁ, ପ୍ରଭାତୀ ଲେଙ୍କା ଓ ପାର୍ବତୀ ଲେଙ୍କା ଯେଉଁ ବସପୁର ଏମବିକେ ଯିଏ, ସିଏ କ'ଣ ଏଇ କଲେଜରେ ପାସ୍ ଆଉଟ୍ କରିଥିଲେ?
ନା।
ସେ ଯେଉଁ ସାର୍ଟିଫିକେଟ୍ ଦେଖୁଛନ୍ତି, ଆପଣଙ୍କୁ ଦେଖେଇଲୁ ଯେ 11 ମସିହାରେ ବେଲେଶ୍ୱର ମହାଦେବ ସାଂସ୍କ୍ରିଟ କଲେଜରେ ପାସ୍ ଆଉଟ୍, ସେଇଟା କ'ଣ ନକଲ ନା ଅସଲି?
ନକଲି ନିଶ୍ଚିନ୍ତ।
ହଁ।
ତେଣୁ ଯେହେତୁ ଆମ କଲେଜରେ ସେ ପିଲା ପାଠ ପଢ଼ିନି, ତେଣୁ ତାର ଅସଲି ସାର୍ଟିଫିକେଟ୍ ଆସିବ କେଉଁଠୁ?
କେମିତି କ'ଣ ଆଜ୍ଞା, ଆପଣଙ୍କ କଲେଜ ନାଁ କହିକି କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ ନକଲି ସାର୍ଟିଫିକେଟ୍ କେମିତି ବାହାରୁଛି? ଆପଣ ତ କଟକ ଜିଲ୍ଲାର କଟକ ସଦର ନିର୍ବାଚନ ମଣ୍ଡଳୀର ଆପଣଙ୍କ କଲେଜ, ତ କେନ୍ଦ୍ରାପଡ଼ାକୁ କେମିତି ଆପଣଙ୍କ ନାଁରେ, କଲେଜ ନାଁରେ ନକଲି ସାର୍ଟିଫିକେଟ୍ ଯାଉଛି?
ସେଇଟା ତ ମୁଁ କେମିତି ସେଇଟା କହିପାରିବିନି ଯେ କେମିତି ଏ ଜିନିଷଟା ହେଲା। ତଥାପି ଆମେ ତରଫରୁ ଆମେ ଚେଷ୍ଟା କରିବୁ ଏ ଜିନିଷଟା ଜାଣିବା ପାଇଁ ଯେ ଏଇଟା କେମିତି ହେଇଛି ବୋଲି।
ଆପଣଙ୍କ ଘର ହେଉଛି ଡେରାବିଶ ବ୍ଲକ।
ଆଜ୍ଞା।
ଅର୍ତ୍ତାମୂଳ, ସେଇଠୁ ହିଁ ପ୍ରଥମ ନକଲି ସାର୍ଟିଫିକେଟ୍ ବାହାରିଛି ସ୍ୱୟଂପ୍ରଭା ମିଶ୍ରଙ୍କର। କିଭଳି ଗୋଟେ କନେକ୍ସନ ହେଇଯାଉନି କି? କେମିତି, କିଭଳି ଭାବେ?
ନାଇଁ, ଶୁଣନ୍ତୁ, ସେ ଗୋଟେ ଗାଁର ହେଲେ ବି ମୁଁ ସେ ପିଲାକୁ ବିଲକୁଲ ଚିହ୍ନିନି କେବେ ଆଗରୁ, ମୁଁ ଜାଣିନି ତାଙ୍କୁ, କେବେ ଦେଖିନି। ମୁଁ ଯେତେବେଳେ ନାଁ ଶୁଣିଲି ସ୍ୱୟଂପ୍ରଭା ମିଶ୍ର କିଏ ବି, ମୁଁ କୋଶ୍ଚିନ୍ କଲି ଯେ ସ୍ୱୟଂପ୍ରଭା ମିଶ୍ର କିଏ।
ଆପଣଙ୍କ ଗାଁର ଝିଅ ସେ ପୁରା?
ଝିଅ ତ ନୁହେଁ।
ଗାଁର ବୋହୂ ଆପଣଙ୍କର?
ବୋହୂ ଆମ ଗାଁରେ ତ ଏମିତି ଅନେକ ବୋହୂ, ଯାହାକୁ ମୁଁ କେମିତି ଜାଣିବି? ମୁଁ ତ ବିଲକୁଲ ନୁହେଁ।
ଚିହ୍ନିଥିଲେ ସ୍ୱୟଂପ୍ରଭା ମିଶ୍ରଙ୍କୁ?
ମୁଁ ଅଲରେଡ଼ି ମ୍ୟାରେଡ଼, ମୁଁ ଏପଟରେ ମୁଁ ଅଲଗା ଜାଗାରେ ମ୍ୟାରେଜ୍ କରିଛି। ତ ମୁଁ ସେଠି ତ ଗାଁରେ ମାନେ ରେୟାର ଯିବା ଆସିବା ଗାଁକୁ, ତ ମୁଁ କେମିତି ଜାଣିବି ସେ କାହା ଘରର ବୋହୂ, ସେ କିଏ ମୁଁ ଜାଣିନି। ଯେତେବେଳେ ସାର୍ଟିଫିକେଟ୍ସ ନକଲି ବୋଲି ଆମେ ଜାଣିଲୁ, ମୁଁ ସେତେବେଳେ ସେ ପିଲାକୁ ଚିହ୍ନିଲି। ଆଉ ମୁଁ କଲେଜରେ ବି ଯେତେବେଳେ ଦେଖିଲି, ସେ ପିଲା ଆମ କଲେଜର ନୁହେଁ। ଆମେ ଆରଟିଆଇ ଆକ୍ଟରେ ସେ ମାଗିଥିବାରୁ ଆମେ ତାଙ୍କୁ ଦେଇଦେଇଥିଲୁ। ନକଲି ସାର୍ଟିଫିକେଟ୍ ବୋଲି ଏଇଟା ପ୍ରମାଣିତ ତ ହେଇଯାଇଛି।
Press the subscribe button to stay updated.